ଭାରତ ଆଲୋକର ପର୍ବ ଦୀପାବଳି ପାଳନ କରିବାକୁ ଅପେକ୍ଷା କରିଛି। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟ କିନ୍ତୁ ନିଷ୍ପତ୍ତି ନେଇଛନ୍ତି ଯେ ବାଣ ବିକ୍ରି ନିଷେଧ କରିବେ। କରୋନା ଭାଇରସ ମହାମାରୀ ଯୋଗୁଁ ଏଥର ଦେଶର ଅନେକ ସ୍ଥାନରେ ବିନା ବାଣରେ ଆଲୋକର ପର୍ବ ଦୀପାବଳି ପାଳନ ହେବ। ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ଆଠଟି ରାଜ୍ୟ ଦୀପାବଳିରେ ବାଣ ବିକ୍ରିକୁ ନିଷେଧ କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନଭେମ୍ବର 5 ତାରିଖରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଜାତୀୟ ରାଜଧାନୀରେ ଚଳିତ ବର୍ଷ ଦୀପାବଳିରେ କେହି ବାଣ ଫୁଟାଇ ପାରିବେ ନାହିଁ। ଶିଶୁ ଓ ସେମାନଙ୍କର ପରିବାର ଲୋକଙ୍କ ସୁରକ୍ଷା ଲାଗି ଏଭଳି ପଦକ୍ଷେପ ନିଆଯାଇଛି। ଲୋକେ ଘରେ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ବୋଲି କେଜରିୱାଲ କହିଛନ୍ତି। ମହାରାଷ୍ଟ୍ର ସରକାର ଗତ 6 ତାରିଖ ଦିନ ବାଣ ବିକ୍ରି ଓ ଫୁଟାଇବା ନେଇ ନିଷେଧାଦେଶ ଜାରି କରିଛନ୍ତି। ସରକାର ଅପିଲ କରିଛନ୍ତି ଯେ ଲୋକେ ବାଣ ନ ଫୁଟାନ୍ତୁ। ବୃହତ ମୁମ୍ବାଇ ମହାନଗର ନିଗମ ମଧ୍ୟ ବାଣ ବିକ୍ରିକୁ ନିଷେଧ କରିଛି। ଦୀପାବଳିରେ କର୍ଣ୍ଣାଟକରେ ମଧ୍ୟ ବାଣ ଫୁଟିବ ନାହିଁ। ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା ଏହା ଘୋଷଣା କରିଛନ୍ତି। କୋଲକାତା ହାଇକୋର୍ଟ ମଧ୍ୟ ଦୀପାବଳିରେ ବାଣ ନ ଫୁଟାଇବାକୁ କଟକଣା ଜାରି କରିଛି। ଓଡ଼ିଶାରେ ଗତ 3 ତାରିଖଠାରୁ ବାଣ ବିକ୍ରି ନେଇ କଟକଣା ଲଗାଯାଇଛି। ସେହିପରି ରାଜସ୍ଥାନ, ସିକିମ, ହରିୟାଣା, ଚଣ୍ଡିଗଡ଼ରେ ମଧ୍ୟ ଚଳିତ ଥର ଦୀପାବଳି ଫିକା ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।